Hello guys, welcome back again to my YouTube channel. ତ ସବୁଦିନ ଭଳି ଆଜି ବି ମୁଁ ସକାଳୁ ରେଡ଼ି ହେଇଯାଇଛି ଆଉ ବର୍ତ୍ତମାନ ଟିକେ ଟିକେ ଚାଲିବା ପାଇଁ ପଡ଼ୁଛି, ୱାକିଂରେ ଅଛି। ଆଉ ପାଗ ଆଜି ବି କିଛି ଭଲ ନାହିଁ। ଆଉ ଚାଲନ୍ତୁ, ବ୍ଲଗ୍ଟା ମୁଁ ଆରମ୍ଭ କରୁଛି ଆକ୍ଚୁଆଲି ମୋ ଆଈ ପାଖରୁ। ଦେଖିବା, ସେ ବସିଛି ଏକୁଟିଆ, ତାକୁ ପଚାରିବା କ'ଣ ସେ କ'ଣ କହୁଛି। ଖାଇଲୁ ନା କ'ଣ? ମୁଁ ଆକ୍ଚୁଆଲି ପଚାରୁଥିଲି ଚାହା ମାନେ ଖାଇଲୁଣି କି ନାଇଁ, ସେ ଆଈ କହିଲା କି ଚା, ଯେଉଁଟାକି ଆମ ଅନୁଗୁଳିଆ ଭାଷାରେ ଚାହା। ଚାହା ଚା ଖାଇଛି। ଆରମ୍ଭ ମୋର ଆଜିର ବ୍ଲଗ୍ ଏଇଠୁ। ଘୋଡ଼େଇ ହେଲୁନି? ଶୀତ ଲାଗୁନି? ଲାଗୁଛି? ଆଣିଦେବି? ହଉ ର। ଘୋଡ଼େଇ ହେଇକି ବସ, ଘୋଡ଼େଇ ହେଇକି ବସ। ହଉ, ଦେଖିଲେ ତ, ଇଏ ଥିଲା ମୋ ଆଈ। ସକାଳୁ ତା ସହିତ ସେ ବାହାରେ ବସିଛି, ଥଣ୍ଡା ଲାଗୁଛି, ଘୋଡ଼େଇ ହେଇନି, ଆଣିନି, ଯେହେତୁ ବସିଛି ତାକୁ ଆଣିକି ମୁଁ ଦେଲି। ଆଈର ବ୍ଲଗ୍ ଦେଖିବା ପୂର୍ବ, ମାନେ ଭିଡ଼ିଓ ଦେଖିବା ପୂର୍ବରୁ ମୋର ମନେ ପଡ଼ିଲା ଆଉ ଗୋଟେ କଥା। ମୁଁ ଆଉ ଗୋଟେ ମଜା ଜିନିଷ ତାର ଦେଖେଇବି। ମୋର ଗୋଟେ ସାନ ଭାଇଟେ ଗୋଟେ ଗୀତରେ ତାର ଭିଡ଼ିଓ ଏଡ଼ିଟିଂ କରିଥିଲା, ପୁରା ଫନି। ଆପଣମାନେ ଟିକେ ଦେଖନ୍ତୁ, ତାପରେ ଯାଇ କଥା ହେବା।
ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ହିଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ତାର ଘୋଡ଼ା ଲାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ। ତାର ଘୋଡ଼ା ଲାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ। ସିଏ କଲେଜ ଗଲା ବେଳକୁ ଛକ ଛକ ଯାହା ମନାଛି। ବିଲେଇ କଣ ଫିଟିଲା।
ମୁଁ ଭାବୁଛି ଆପଣମାନେ ଏଇ ଗୀତଟିକୁ ବହୁତ ଏନ୍ଜୟ କଲେ, ମାନେ ଫନି ଭିଡ଼ିଓଟା ଏନ୍ଜୟ କରିଛନ୍ତି। ଆଉ ଏନ୍ଜୟ କରିବାରୁ ମନେ ପଡ଼ିଲା, ଆଜିଠୁ ଆରମ୍ଭ ହେଉଛି ଅନୁଗୁଳ ମହୋତ୍ସବ। ମାନେ ତ ଗୋଟେ ଜାତୀୟ ସ୍ତରରେ କହୁଛନ୍ତି, ଯାହା ଗୋଟେ ଜାତୀୟ ସ୍ତରରେ ମାନେ ଲେବୁଲର ହେଲା ଭଳିଆ ହେବ, ଯେଉଁଠିକି ଆମର ମୋର ତ ଅଲ୍ ଟାଇମ୍ ଫେଭରାଇଟ୍ ପବନଦୀପ ରାଜନ, ଯେଉଁ ଆଇଡ଼ଲ୍, ଇଣ୍ଡିଆନ୍ ଆଇଡ଼ଲ୍ ଫେମ୍ ପବନଦୀପ, ଅରୁଣିତା, ସେମାନେ ଆସୁଛନ୍ତି। ଆହୁରି ବହୁତ ଆସୁଛନ୍ତି, କିନ୍ତୁ ଆଜି କେଉଁମାନେ ଆସୁଛନ୍ତି ତାଙ୍କ ନାଁଟା ଅବଶ୍ୟ ମୋ ପାଖରେ ନାହିଁ। ସେ ଆସନ୍ତାକାଲି ଆସିବେ। ଆଉ ଭିଡ଼ ଭିତରକୁ ଯାଇପାରିବେନି, କାରଣ ମୋ ଗୋଡ଼କୁ ଦେଇକି ପୁରା ଡ୍ୟାମେଜ୍ କରିଦେବେ ଲୋକ। ମାନେ ଯେଉଁ ଭିଡ଼ ହୁଏ, ଗତ ବର୍ଷ ଯେମିତି ଭିଡ଼ ହେଇଥିଲା, ଆଉ ଏଇ ବର୍ଷ ଦେଖିବା, ଟ୍ରାଏ କରିବା, ଯଦି ସମ୍ଭବ ଯାଇ ହେଲା ଭଳିଆ, ଯଦି ପାସ୍ ମିଳିଲା ତ ପଳେଇବା। ପାସ୍ରେ ଗଲେ କ'ଣ କି ଟିକେ ସେଫ୍ଟିରେ ବସିବ ଯାଇକି, ଆଉ ଏମିତି ଯଦି ନର୍ମାଲ୍ ଯାଉଛ ତାହେଲେ ଗୋଡ଼ ପାଇଁ ରିସ୍କ ଅଛି। ତ ଟ୍ରାଏ କରିବି ସବୁ ଭିଡ଼ିଓ ଦେଖିବା ପାଇଁ, ନହେଲେ ଯେଉଁମାନେ ସାଙ୍ଗମାନେ ଯାଇଥିବେ ତାଙ୍କଠୁ କଲେକ୍ଟ କରିକି ଆପଣମାନଙ୍କୁ ଦେଖେଇବି। ଆଉ ଆଜିଠୁ ଅନୁଗୁଳ ମହୋତ୍ସବ, ଆଉ ଆପଣ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଅନୁଗୁଳ ମହୋତ୍ସବକୁ ଦେଖି ଆସନ୍ତୁ, ଏନ୍ଜୟ କରନ୍ତୁ। ସରି ସରି ସରି, ଆକ୍ଚୁଆଲି ମୁଁ ଆଜି ଦିନ ତମାମ ଏତେ ବ୍ୟସ୍ତ ରହିଲି, ମାନେ ୱାର୍କଲୋଡ଼ ବହୁତ ଥିଲା, ମୁଁ ଚାଲି ବି ପାରୁନଥିଲି ଆଜି ଦିନ ବେଳା। ତ ତା ଭିତରେ ଆଉ ବହୁତ କିଛି ଭିଡ଼ିଓ କରିହେଲାନି। ତ ଏଇ ସନ୍ଧ୍ୟାବେଳେ ଏବେ ବି ମୁଁ ରେଡ଼ି ହେଇସାରିଲିଣି। ବ୍ୟସ୍ତ ଭିତରେ ଟିକେ ରହିବି, କାରଣ ଗୋଟେ ବାହାଘର ଅଛି, ବାହାଘରକୁ ଯିବୁ। ତ ସେଇଠି ଯାହା ଯେତିକି ହେବ ଆଜିର ବ୍ଲଗ୍ରେ, ବହୁତ ଛୋଟ ବ୍ଲଗ୍ ହେବ। ତେଣୁ ବର୍ତ୍ତମାନ ଆମେ ପୁରା ରେଡ଼ି ହେଇଗଲୁଣି, ସମସ୍ତେ ବ୍ୟସ୍ତ ହେଇଗଲେଣି, ତ ବାହାରିକି ଯାଉଛୁ। ତ ଚାଲନ୍ତୁ ଡାଇରେକ୍ଟ, ବାହାଘର ଗୋଟେ ଅଛି, ରିସେପସନ୍ ପାର୍ଟି ଆଜି ଅଛି, ତ ସେଇଠିକି ଯିବି। ପେଣ୍ଡୁ ପେଣ୍ଡୁ ପାଣ୍ଡୁ ପାଣ୍ଡୁ ପାଣ୍ଡୁ, ଭିଡ଼ିଓ ବ୍ଲଗ୍ରେ ପକେଇବି। ମାନେ ବହୁତ ଦୁଃଖ ବିଷୟ ହେଇଗଲା ନୁହଁ କି? ବହୁତ ଦୁଃଖ ବିଷୟ ହେଇଗଲା।
ବାପା ଫୋନ କରିଥିଲେ, ମୁଁ କହିବି।
ତ ଭୋଜି ଖାଇ ଯାଇଥିଲୁ ଯୋଉ ଜାଗାକୁ, ସେଇଟା ଆକ୍ଚୁଆଲି ଗଲା ବେଳକୁ ତାଙ୍କର କିଛି ବି ଆଉ ଆଇଟମ୍ ନାହିଁ, ଖଲି ବି ଲାଷ୍ଟକୁ ନାହିଁ, ତେଣୁ ବାଧ୍ୟ ହେଇକି ପଳେଇ ଆସିଲେ। ଏବେ ଗୋଟେ ଢାବାକୁ ଆସିଛୁ ଖାଇବା ପାଇଁ, ଚାଲିଛି, ଅର୍ଡ଼ର ଦିଆହେଇଛି, ବସିଛୁ। ତେଣୁ ଏଇଭଳିଆ ଦୁର୍ଦ୍ଦଶା କାହା ଭାଗ୍ୟରେ ନ ଆସୁ। ଆଉ ଗୋଟେ କଥା, ଯେଉଁମାନେ ଡାକୁଛନ୍ତି, ଆକ୍ଚୁଆଲି ଇନଭିଟେସନ୍ ଦେଉଛନ୍ତି, ପ୍ରପୋଜାଲ୍ ରଖୁଛନ୍ତି, ସେତି ଆଟଲିଷ୍ଟ ସେତିକି ଲୋକ ପାଇଁ କରନ୍ତୁ, ସେତିକି ଲୋକ ଖାଇବେ ଯେମିତି, ଆଉ ସେତିକି ଲୋକର ଆରେଞ୍ଜମେଣ୍ଟ ସବୁ ପ୍ରକାର ହଉ।
ଯେଉଁ ଭଳିଆ ଦୁଃଖ ଆମେ ପାଇଲୁ, ସେଭଳିଆ ଦୁଃଖ କାହାକୁ ନ ମିଳୁ। ଆମ ଭଳିଆ ବହୁତ ଲୋକ ଫେରିକି ଯାଇଛନ୍ତି। ଆମେ ବାଧ୍ୟ ହେଇକି ଆଜି ପୁଣି ଆସିଲୁ, ଅଲଗା ପ୍ରପୋଜାଲ୍ ରଖିଲୁ ଢାବା। ଅସୁବିଧା କିଛି ନାହିଁ, କିନ୍ତୁ ମୋ କହିବା କଥା ହେଲା ଯେ ଜଣେ ଲୋକ ଆରେଞ୍ଜମେଣ୍ଟ କରିଥିବ ମନେକର 1000 ଲୋକର।
ମତେ ଦଉନ, ମୁଁ କହିଦେବି। ଜଣଙ୍କର ଯଦି ଦମ ନାହିଁ, ସେ କଣ ପାଇଁ ଡାକିବ?
ହଁ, କହ ଏଠି ଇଏ କ'ଣ ଗୋଟେ କହିବ ବୋଲି ଚାହୁଁଛି।
କୋଉଠି ମତେ ଦେଖାଯାଉଛି, ମୁଁ ଜୁମ୍ କରି ରଖିଯାଇ। ମୁଁ କହିବା କଥା ଭାଇ, ଜଣଙ୍କର ଯଦି ଦମ ନାହିଁ, ତମେ ତ ଜାଣିଥିବ, ଆଉ ସେ କଣ ପାଇଁ ଡାକିବ?
ତେଣୁ ଆମମାନଙ୍କର ଷ୍ଟେଟମେଣ୍ଟ ସବୁ ଏଭଳିଆ ଥିଲା।
ଇଏ ଆମର ଖାଇଦେଇଛି, ଇଏ ଆମର।
କିଏ କିଏ ବି କହିବେ ଯେ ଏମିତି କାହାକୁ କୁହାଯାଏନି ବୋଲି, କିନ୍ତୁ ସତ କଥା ହେଲା ଯେ ଯଦି ହଁ ଆମେ ଗୋଟେ ପୁରା ଲେଟ୍ରେ ଯାଇଥାନ୍ତୁ, ଲେଟ୍ ନାଇଟ୍ରେ ପହଞ୍ଚିଥାନ୍ତୁ, ଏହା ହେଇଥାନ୍ତା। ମାନେ 9ଟା, 8:30, 9ଟା, ଏଇ ଟାଇମିଂଟା ଯେଉଁଟା ଲୋକଙ୍କର ଭିଡ଼ ରହେ, କୌଣସି ଭୋଜି ଭାତ, ବାହାଘର ଇଏ ହଉ, ଯଦି ସେଇଠିକି ଡାକିକି ଲୋକ ଫେରିକି ଆସିବେ, ଏଇଟା ବହୁତ ହୀନସ୍ତା କଥା। ଆମେ ତ ଅଲଗା ପଳେଇ ଆସିବୁ, ଅଲଗା କେଉଁଠି ଖାଇବୁ, କିନ୍ତୁ ଲୋକ ଯେଉଁ କଥାଟା କହିବେ, ସେଇଟା ଟଲରେଟ୍ କରିହେବନି, ମାନେ ବହୁତ କଷ୍ଟ ଦିଏ। ତେଣୁ ସେଇଭଳିଆ ହେବା ଉଚିତ ନୁହଁ ଆମ ସହିତ ଯାହା ଆଜି ହେଲା। ଟିଓ ଟିଓ। ଫାଇନାଲି ଆମେ ବର୍ତ୍ତମାନ ଘରେ ପହଞ୍ଚିଛୁ। କ'ଣ କହିବି ଆଜିର ଦୁଃଖ, ମାନେ 3-4 ମାସ ପରେ ମଣିଷ ଘରୁ ବାହାରିଥିଲା। ଗୋଟେ ଭୋଜି ଥିଲା, ରିସେପସନ୍ ଭୋଜି। ଯେହେତୁ ବାହାଘର ଭୋଜି ଜେନେରାଲି ଟିକେ ଭଲ ହୁଏ, ତେଣୁ ଭାବିଥିଲା ଯେ ମଣିଷ ଟିକେ ଭଲରେ ଯାଇକି ଖାଇବ, ଟିକେ ଭଲ ଲାଗିବ, ଫ୍ରି ଲାଗିବ। କିନ୍ତୁ ଦୁଃଖର ବିଷୟ, ଆମେ ଯେଉଁଠିକି ଯାଇଥିଲୁ ସେଠି ଖାଇବା ମିଳିଲାନି। ସେ ତାଙ୍କର ଆରେଞ୍ଜମେଣ୍ଟ କ'ଣ କେମିତି କରିଥିଲେ, ଏଗୁଡ଼ା ଆଉ କହିବା ଠିକ୍ ନୁହଁ। ତେଣୁ ଆମେ ଗଲୁ ଗୋଟେ ଢାବାରେ, ଯାଇକି ପୁଣି ନିଜେ କିଣିକି ଅର୍ଡ଼ର ଦେଇକି ଖାଇଲୁ। ତେଣୁ ଯେଉଁ ହିସାବରେ ଭାବିଥିଲୁ ହେଲାନି। ଦିନଟି ଭଲରେ ବି ଜମା ଯାଇନି। ଆଜି ଦିନଟା ମୋର ବହୁତ କଷ୍ଟରେ କଷ୍ଟରେ ଗଲା। ଏକ ତ କଷ୍ଟ ହେଲା, ଦୁଇରେ ଖାଇବାକୁ ଠିକ୍ରେ ମିଳିଲାନି, ସେଇଭଳିଆ କଣ୍ଡିସନରେ ଗଲା। ସେ ଯାହା ବି ହଉ, ସେ ତାଙ୍କର ଯାହା କରିଥିଲେ କରିଥିଲେ, ଆଉ କ'ଣ କରିବା। ବର୍ତ୍ତମାନ ତ 12ଟା ହେଲାଣି, ଶୀତ ଲାଗୁଛି, ଥଣ୍ଡାରେ ପଳେଇ ଆସିଛି ଯେହେତୁ ଶୀତ ଲାଗୁଛି, ବାଇକ୍ରେ ଯାଇଥିଲୁ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିବି। ଗୋଟେ ଗାଡ଼ି ହେଇକି ବସିଛି। ଆକ୍ଚୁଆଲି ଏଇଭଳିଆ ହେବା କଥା ନୁହଁ। କାହା କାହା ସହିତ ବି ହେଇଛି ଟିକେ କମେଣ୍ଟ କରିବେ, ଯଦି ଏମିତି ଆପଣମାନଙ୍କ ସହିତ କେବେ କେବେ ହେଇଛି ବୋଲି। ମାନେ ଭୋଜି ଖାଇ ବରଯାତ୍ରୀରେ ଯିବା କଥା, ହଁ, ବେଳେବେଳେ ସେଭଳିଆ ହେଇଯାଏ। ମାନେ ଝିଅ ଘରକୁ ଗଲାବେଳକୁ ଖାଇବା ଥାଏ, କିନ୍ତୁ ଏଇ ଯେଉଁ ଥଣ୍ଡା ଫଣ୍ଡା ହେଇଥାଏ, ଗୋଟେ ନଷ୍ଟ ହେଇଯାଇଥାଏ। ଲେଟ୍ ନାଇଟ୍ରେ ପହଞ୍ଚନ୍ତି ବରଯାତ୍ରୀ, 1, 2ଟା, 3ଟା କରିଦିଅନ୍ତି, ସେଇଥିପାଇଁ ହୁଏ। ସେଗୁଡ଼ା କଥା ନାହିଁ, କିନ୍ତୁ ରିସିପସନ୍ରେ ଯେଉଁ ପୁଅ ଘର ଯେଉଁ ରିସିପସନ୍ରେ ଡାକନ୍ତି, that two ରାତି 10ଟା 11ଟା ପରେ ସରିଯିବା ଅଲଗା କଥା, କିନ୍ତୁ 8:30 9ଟା ବେଳକୁ ସରିଯାଇଥିବ। That two 50 60 ଜଣ କି 10 20 ଜଣଙ୍କର ସର୍ଟେଜ୍ ମାରିଲେ ଅଲଗା କଥା, କିନ୍ତୁ ଯଦି ଏଇଟା 400, 500, 1000 ଲୋକ ଭଳିଆ ଯଦି ସର୍ଟେଜ୍ ମାରିବ, ତାମାନେ କ'ଣ ଏଇଟା ଆଶା କରାଯିବ? ଆଉ ସେଇ ଭାଇମାନଙ୍କୁ ଅନୁରୋଧ, ଯେଉଁମାନେ ଏଇଭଳିଆ ଡାକନ୍ତି, ମାନେ ଗୋଟେ ତାଙ୍କର ହିସାବ କିତାବ ନଥାଏ, କେତେ ଲୋକ ଆସିବେ, କେତେ ଲୋକର ଆରେଞ୍ଜମେଣ୍ଟ କରିବୁ, ସେଭଳିଆ ଜମା ବି କରିବା ଉଚିତ ନୁହଁ। ସେ ବି ଯାହା ବି ହେଇଛି ହେଇଛି, ଯାହାର ହେଉଛି ହେଉଛି, କିନ୍ତୁ ଆପଣମାନେ ସେମିତି କରିବେନି, ଆମେ ବି ସେମିତି କରିବୁନି, ନ କରିବାକୁ ଟ୍ରାଏ କରିବୁ। ସେମିତି ନହେଲେ ଭଲ, କାରଣ ଆମେ ଜଣକୁ ଯାହା ଡାକୁଛନ୍ତି ଗେଷ୍ଟ, ତାଙ୍କୁ ଚର୍ଚ୍ଚା ମାନେ ଗେଷ୍ଟ ଡାକୁଛନ୍ତି ମାନେ କ'ଣ, ଆମର ଦାୟିତ୍ୱ ହେଉଛି ତାଙ୍କର ଦାୟିତ୍ୱ ଆମେ ନେବା। କିନ୍ତୁ ଯଦି ନ ଖାଇକି ଜଣେ ଅଶାନ୍ତି ହେଇକି ପଳେଇଯିବ, ସେ ବାହା ମାନେ ସେଇ ଡାକିବାର ମିନିଂ କିଛି ରହିବନି, ସେ ଅଲଗା ଅଲଗା blah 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 କଥା ହେଇଯିବ। ସେ ଯାହା ବି ହଉ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। Bye bye, good night.